ସୂଚନା ମିଡିଆ, ଖବରର ମାଧ୍ୟମ। ନବନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ସରକାରଙ୍କ 2020 କଳା କୃଷି ଆଇନକୁ ଭିତ୍ତି କରି ଜଗତସିଂପୁର ଜିଲ୍ଲାରେ ନବନିର୍ମାଣ ସଂଘ ତରଫରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାଫଳରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଜିଲ୍ଲାରେ ଛୋଟ ଛୋଟ ବେପାର ବାଣିଜ୍ୟକୁ ଠପ୍ କରି ଦିଆଯାଇଥିଲା। ପ୍ରଶାସନର ଗରିବ ମାରଣା ନୀତିକୁ ଆଜି ନବନିର୍ମାଣ ଶ୍ରମିକମାନେ ଆଜକୁ 120 ଦିନ ହେଲା ଅନଶନରେ ବସିବା ପରେ ଶେଷରେ ଭାରତ ବନ୍ଦ ଡାକରା ଦେଇଥିଲେ। ତେବେ ଏହି ଭାରତ ବନ୍ଦ ଡାକରା ଜଗତସିଂପୁର ଜିଲ୍ଲାରେ ମଧ୍ୟ ପଡ଼ିଛି। ତେବେ ଏଠାରେ ଦୋକାନ ବଜାର ଠପ୍ ହୋଇଯାଇଥିବା ବେଳେ ଏଥିରେ କଂଗ୍ରେସ ସହ ଆଉ 8ଟି କୃଷକ ସଂଗଠନ ଯୋଗ ଦେଇଛନ୍ତି। ତେବେ ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଗରିବ ଚାଷୀଙ୍କର ଦୁଃଖ ଶୁଣୁଛନ୍ତି।
ଜଗତସିଂପୁର ଜିଲ୍ଲା କଲେକ୍ଟର ଅଫିସରେ ଅଛୁ, ଯେଉଁଠିକି ଆଜି CITର ସଂଗଠନ ଆଉ 8ଟି ସଂଗଠନ ତା ଦେହରେ ସାମିଲ ଅଛନ୍ତି, ଆଉ କଂଗ୍ରେସ କର୍ମୀମାନେ ମଧ୍ୟ ସଂଗଠିତ ଅଛନ୍ତି। ଯେଉଁଠିକି ଆଜି ସରକାର ଯେଉଁ ଗରିବ ମାରଣା ନୀତି ରଖିଛନ୍ତି, ଗରିବମାନଙ୍କର ଯେଉଁଭଳି ରଖିଛନ୍ତି ସଂସ୍କାର, ସରକାର ଯେଉଁଭଳି ଭାବରେ ଗରିବ ମାରଣା ନୀତି ରଖିଛନ୍ତି, ଗରିବମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଯୋଜନା ଆସୁଛି, ଯାହାକି ଗରିବଙ୍କ ପାଇଁ ପହଞ୍ଚି ପାରୁନି। ଯେଉଁମାନେ ଗରିବମାନେ ଆଜି ଯେତିକି ବା ଦରମା ପାଉଛନ୍ତି, ଯେତିକି ମଜୁରୀ ପାଉଛନ୍ତି, କିନ୍ତୁ ବଜାର ରେଟ୍ ତାଠୁ ଆକାଶ ଛୁଆଁ। ପ୍ରଶାସନ କିନ୍ତୁ ଶୋଇ ରହିଛି। ଲୋକମାନଙ୍କୁ ଭଣ୍ଡେଇବା ହେଉଛି ତାର ନିଜର ଗୋଟେ ହେଇଗଲାଣି ବୃତ୍ତି, ଯାହାଦ୍ୱାରା କି ଆଜି ଗରିବ ନିରୀହ ଖଟୁଛି ବିଲରେ, ତା ରକ୍ତକୁ ପାଣି କରି ଯାହାଦ୍ୱାରା ଇଏ ସଂସାର ଚାଲୁଛି।
ବୃତ୍ତି ସମାଧାନ
ଆଜି ସେମାନେ ରାସ୍ତା କଡ଼ରେ ବସିଛନ୍ତି, ଆଜି ସେମାନେ ତାଙ୍କର ମାଆର ବକ୍ଷତା ଉପରେ ବସି କାନ୍ଦୁଛନ୍ତି। ଆସନ୍ତୁ ପଚାରିବା ସେମାନେ ଆଜି କ'ଣ ପାଇଁ ରାଲି କରିଛନ୍ତି ଆଉ କାହିଁକି ଇଏ କରିଛନ୍ତି।
ଆମର କଲେ ଆମର ଡେରି ହେଉଛି ଭାଇ, ତମେ ତ ନେଲ ବାଇଟ୍। ଆଉ
ଆଚ୍ଛା, ଆଜି ଯେଉଁ ଧାରଣା ଅଛି, ରାଲି କରିଛନ୍ତି, ଆଜି ଯେଉଁ ପ୍ରଶାସନ ଯେଉଁ ଗରିବମାନଙ୍କ ପାଇଁ ଯେଉଁ ଗରିବମାନଙ୍କ ନୀତି ରଖିଛନ୍ତି,
ଆମର ଦାବି ହେଉଛି ଆଜି ଭାରତବର୍ଷ ସାରା କୃଷି ଆଇନ ବାତିଲ କରିବା, ଶ୍ରମ ଆଇନ ବାତିଲ କରିବା, ଦରଦାମ ବୃଦ୍ଧି ବିରୁଦ୍ଧରେ ଚାଷୀ ମୂଲିଆଠୁ ଆରମ୍ଭ କରି ସାଧାରଣ ଲୋକମାନେ ଏହାର ପ୍ରତିବାଦ କରୁଛନ୍ତି, ସମର୍ଥନ ଦେଉଛନ୍ତି। ସେଥିପାଇଁ ଆମେ ଆନ୍ଦୋଳନ ଚାଲିଛି ସାରା ଭାରତବର୍ଷରେ। ଏ ଭାରତବର୍ଷର ପ୍ରଶାସନ କିଛି ନୁହଁ, ଏମାନେ ହେଉଛି କାର୍ଯ୍ୟପାଳିକା, ଆଉ ସରକାର ହେଉଛନ୍ତି ଯେଉଁମାନେ କି ଆଇନ ଦାତା, ଯେଉଁମାନେ ଆଇନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆନ୍ଦୋଳନ। ଆଇନ ଯିଏ ତିଆରି କରୁଛନ୍ତି ସେ ଆଇନକୁ ଯଦି ପ୍ରତ୍ୟାହାର ନ କରନ୍ତି ତାହେଲେ ତାଙ୍କୁ ଆମେ ପ୍ରତ୍ୟାହାର କରିନେବୁ।
ବର୍ତ୍ତମାନ ତ ଶୁଣିଲେ ଆମର ଯେଉଁ ଅଛନ୍ତି କୃଷକ ସଂଗଠନର ନେତା ଲଭାକାନ୍ତ ସ୍ୱାଇଁ ମଧ୍ୟ କହିଲେ ଯେ କି କିଭଳି ଭାବରେ ପ୍ରଶାସନ ଗରିବମାନଙ୍କୁ ଲୁଟି ବୁଲୁଛନ୍ତି। ଆସନ୍ତୁ ଆମେ ଆଉ ଜଣେ ଭାଇଙ୍କ ସାଙ୍ଗରେ କଥା ହେବା।
ନା କୃଷ୍ଣଚନ୍ଦ୍ର ବସ୍ତିଆ, CITର ଜିଲ୍ଲା ସହ ସମ୍ପାଦକ। ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, କେବଳ ଦ୍ୱିତୀୟ ଥର ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ କହିଥିଲେ 2 କୋଟି ଲୋକଙ୍କୁ ଚାକିରି ଦେବି, ଯାହା ନ ହୋଇଛି 20 ବର୍ଷରେ ମୁଁ 20 ମାସରେ ଦେଖେଇଦେବି। ଯାହା ଧନଧନ କାଳିଆ ଧନଧନ ଯୋଜନାରେ କଳା ଧନ ଫେରିବ, ସୁଇଚ୍ ବ୍ୟାଙ୍କରୁ ଫେରିବ, ଯାହା କଲେ ସାଧାରଣ ଜନତା ପାଖରେ ଠିଆ ହେଇଛନ୍ତି, ଗଣମାଧ୍ୟମ ପଛପଟେ ଠିଆ ହେଇଛନ୍ତି, ସମସ୍ତଙ୍କ ଭିଜୁଆଲ ଚାଲିଛି, ସମସ୍ତେ ଜାଣିଛନ୍ତି ଜିରୋ ଆକାଉଣ୍ଟରେ କେତେ ପଇସା ନରେନ୍ଦ୍ର ମୋଦି ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିଲା ପରେ କେତେ କଳା ଧନ ଫେରାଇଛନ୍ତି, କେତେ ଗରିବ ଲୋକଙ୍କୁ ଟଙ୍କା ଦେଇଛନ୍ତି, କେତେ ଯୁବକ ବେକାରୀଙ୍କୁ ଚାକିରି ଦେଇଛନ୍ତି। ଇଏ ବାସ୍ପଟ କେନ୍ଦ୍ରରେ ମାରି ଇଏ ଗରିବଙ୍କୁ ଭୋଟ ଲୁଟି ନେଇଛନ୍ତି। ଆଜି ପେଟ୍ରୋଲ ଦର, ଡିଜେଲ ଦର, ଖାଉଟି ସାମଗ୍ରୀ, ନୀତି ସାମଗ୍ରୀ ବ୍ୟବହାର କରିବା ଦ୍ୱାରା GST ଲାଗିଛି। ସବୁ ପ୍ରକାର ଏ ଅବ୍ୟବସ୍ଥା ଇଏ ସରକାର, କେନ୍ଦ୍ର ସରକାର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ହାତରେ ତାକୁ ସମର୍ଥନ କରୁଛନ୍ତି।
ଆଗକୁ କ'ଣ କରିବେ?
ଆଗକୁ CITU ଡାକରା ଦେଇଛି, ଶ୍ରମିକ ସଂଗଠନ CITU ସଂଗଠନ ସେ ଡାକରା ଦେଇଛି। ନିଶ୍ଚିତ ଭାବେ ଆଜି ଭାରତ ବନ୍ଦ ହେଇଛି, ଗୋଟିଏ ଦିନ ନୁହଁ, ଆମେ ମାସେ ଦରକାର ପଡ଼ିଲେ ବନ୍ଦ କରିବୁ। ଏ ଗରିବ ଜନତା ପାଇଁ ଲଢ଼ିବୁ, ନିଶ୍ଚିତ ଭାବେ ଲଢ଼ିବୁ। କେନ୍ଦ୍ର ହଉ, ରାଜ୍ୟ ସରକାର ହଉ, ନିଶ୍ଚିତ ଭାବେ ଲଢ଼ିବୁ ଏ ସରକାର ବିରୁଦ୍ଧରେ, କେବଳ ଗରିବ ପେଟ ପାଇଁ। CITU ସଂଗଠନ ଅଛି, ଲଢ଼ିବ ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଲଢ଼ିବ। CITU ଗରିବ ପାଇଁ ଅଛି।
ବର୍ତ୍ତମାନ ତ ଶୁଣିଲେ ଏ ଗରିବମାନଙ୍କ ପାଇଁ କିଭଳି ଭାବରେ ଏ ଖରା ତରାକୁ ଖାତିର ନ କରି ଆଜି CITU ଆଗକୁ ମାଡ଼ି ଚାଲିଛି। ତା ସହିତ ନବନିର୍ମାଣ ସଂଗଠନ ଆଉ କିଛି ଗୁଡ଼ିଏ ସଂଗଠନ ସହଯୋଗ ଅଛି, ଯାହାକି ଆଜି ଗରିବମାନଙ୍କ ପାଇଁ ଲଢ଼େଇ ଚାଲିଛି। ଦେଖିବା ଇଏ ସରକାର କେବେ ଆଖିରୁ ଅନ୍ଧପୁଟୁଳି ଖୋଲୁଛି, ଇଏ ଗରିବମାନଙ୍କର ଦୁଃଖ ଶୁଣୁଛି।
ସାରି ସାରିଲେଣି?
ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।
ସାରି ସାରିଲେଣି? ହଁ, ସାରି ଦେଇଛ, ଫଟୋ।